ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳା ଶ୍ରବଣ କରୁଛେ। ପ୍ରଭୁଙ୍କର ଆବେଶ ଅବତାରର କଥା, ପ୍ରବେଶ ଅବତାରର କଥା, ଅଂଶାବତାରର କଥା ଆମେ କିଛି କିଛି ଶ୍ରବଣ କରିଥିଲେ। ତେବେ ଭଗବାନଙ୍କର ଯେଉଁ ଦିବ୍ୟ ଲୀଳା, ସେ ଦିବ୍ୟ ଲୀଳା ଅନ୍ତର୍ଗତ ଆମେ ସେ ପୁରାଣର କଥାମାନଙ୍କୁ ଶ୍ରବଣ କରୁଛେ। ଶିଳାଦ ବୋଲି ଜଣେ ମହାତ୍ମା ଥିଲେ। ସେ ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କର ଅନନ୍ୟ ଭକ୍ତ ଥିଲେ ଏବଂ ସେ ପିତୃପୁରୁଷମାନଙ୍କୁ ମଧ୍ୟ ସେତିକି ଭକ୍ତି କରୁଥିଲେ। ତାଙ୍କର ଯେଉଁ ପୂର୍ବଜମାନେ ଥିଲେ, ସେମାନଙ୍କୁ ସେ ଅତି ଶ୍ରଦ୍ଧାର ସହିତ ଶ୍ରାଦ୍ଧ ତର୍ପଣ ଅର୍ପଣ କରନ୍ତି ଏବଂ ପ୍ରତ୍ୟେକ ସମୟରେ ସେ ଭଗବାନ ଶିବଙ୍କର ନିତ୍ୟ ପୂଜନରେ ରତ ଥାଆନ୍ତି ଏବଂ ଏପଟେ ପିତୃପୁରୁଷ, ସେପଟେ ଦେବତା ସମସ୍ତେ ତାଙ୍କ ଉପରେ ସନ୍ତୁଷ୍ଟ ଥାଆନ୍ତି। ଦିନେ ତାଙ୍କ ପିତୃପୁରୁଷମାନେ ତାଙ୍କୁ ଏଇ ଉପଦେଶ ଦେଲେ ଯେ ଗୋଟିଏ ଆମର ଏଇ ବଂଶରେ ଯଦି ଗୋଟିଏ ସନ୍ତାନ ଜନ୍ମ ହୁଅନ୍ତା, ଯିଏକି ଅଯୋନି ସମ୍ଭୂତ ହେଇଥାନ୍ତା ଆଉ ଅମର ହେଇଥାନ୍ତା, ତାହେଲେ ଆମର ଏଇ ବଂଶ ଉଦ୍ଧାର ହେଇଯାଆନ୍ତା, ଆମର ଏଇ ବଂଶର କୀର୍ତ୍ତି ଯୁଗ ଯୁଗ ପାଇଁ ରହିଯାଆନ୍ତା। ଏକଥା ଯେତେବେଳେ ଶିଳାଦ ଶୁଣିଲେ ତାଙ୍କ ପିତୃପୁରୁଷମାନଙ୍କ ଠାରୁ, ସେତେବେଳେ ସେ ଚିନ୍ତା କଲେ ଯେ ନିଶ୍ଚିତ ଭାବରେ ଏଇଭଳି ଏକ ପୁତ୍ର ଏଇ ବଂଶରେ ଆସିବା ପାଇଁ ମୁଁ ପ୍ରଚେଷ୍ଟା କରିବି। ସେଥିପାଇଁ ସେ ନିଜେ ତପସ୍ୟା କରିବା ପାଇଁ ଅରଣ୍ୟ ମଧ୍ୟକୁ ଚାଲିଗଲେ ଏବଂ ସେଠି ସେ ଘୋର ତପସ୍ୟା କରିବାକୁ ଆରମ୍ଭ କଲେ। ତପସ୍ୟା ମାନେ ବହୁ କଷ୍ଟ ଏବଂ ନିଷ୍ଠାର ସହିତ ସେ ତପସ୍ୟା କରୁଥାନ୍ତି। କେତେବେଳେ ଆପଣମାନେ ଜାଣନ୍ତି, ସେତେବେଳେ ସେ ସମୟରେ ଯେଉଁ ଋଷିମୁନିମାନେ ତପସ୍ୟା କରନ୍ତି, ଶରୀରକୁ ଅନେକ ପ୍ରକାର କଷ୍ଟ ଦେଇ କରନ୍ତି। କେତେବେଳେ ଗୋଟିଏ ଗୋଡ଼ରେ ଠିଆ ହେଇ ପର୍ବତାସନରେ ରହିକି ତପସ୍ୟା କରନ୍ତି। କେତେବେଳେ ଆପଣମାନେ ଜାଣନ୍ତି, ଚାରିପଟେ ଅଗ୍ନି ସଂଯୋଗ କରି ଉଦୁଉଦିଆ ଖରାରେ ବସି ତପସ୍ୟା କରନ୍ତି। କେତେବେଳେ ଶୀତ ସମୟରେ ଥଣ୍ଡା ପାଣି ଭିତରେ ପଶି ତପସ୍ୟା କରନ୍ତି। ତେଣୁ ନିଜକୁ ଅନେକ ପ୍ରକାରର କଷ୍ଟ ଦେଇ ସେମାନେ ତପସ୍ୟା କରନ୍ତି। ସେ ତପସ୍ୟାରେ ରତ ରହିଲେ ଶିଳାଦ ଏବଂ ଉଦ୍ଦେଶ୍ୟ ଥିଲା ଏଇଆ ଯେ ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିବେ ଏବଂ ତାଙ୍କ ପିତୃପୁରୁଷମାନେ ଯେଉଁ କଥା ତାଙ୍କୁ କହିଛନ୍ତି ଯେ ଆମର ଏଇ ବଂଶରେ ଗୋଟିଏ ସନ୍ତାନ ଜନ୍ମ ହେବ, ଯିଏକି ଅଯୋନି ସମ୍ଭୂତ ହେଇଥିବ ଏବଂ ଅମର ହେଇଥିବ, ସେ ମରିବନି, ତାର ଜରାବ୍ୟାଧି କିଛି ନଥିବ, ଏଭଳି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେବା ପାଇଁ ସେ ଭଗବାନ ଶଙ୍କରଙ୍କୁ ଅହରହ ତପସ୍ୟା କରୁଥାନ୍ତି। ଏଇଭଳି ଭାବରେ ଅନେକ ଦିନ ତପସ୍ୟା କରିବା ପରେ ପରିଶେଷରେ ଭଗବାନ ଶଙ୍କର ତାଙ୍କ ଉପରେ ସନ୍ତୁଷ୍ଟ ହେଇଛନ୍ତି, ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି, ପଚାରିଛନ୍ତି ଶିଳାଦଙ୍କୁ ଯେ ଶିଳାଦ, ତୁମେ ଏଭଳି ତପସ୍ୟା, ଏତେ କଷ୍ଟଦାୟକ ତପସ୍ୟା କାହିଁକି କରୁଛ? କ'ଣ ତୁମର ଆବଶ୍ୟକତା ଅଛି କୁହ। ଶିଳାଦ କହିଛନ୍ତି, ପ୍ରଭୁ, ମୁଁ ମୋ ପିତୃପୁରୁଷମାନଙ୍କ ଆଦେଶରେ ଏଭଳି ଏକ ତପସ୍ୟା କରିଛି, ଯେଉଁମାନେ କି ଚାହାନ୍ତି ମୋରି ବଂଶରେ ଗୋଟିଏ ସନ୍ତାନ ଜନ୍ମ ହେବ, ଯିଏକି ମୃତ୍ୟୁ ରହିତ ହେଇଥିବ ଏବଂ ଯିଏ ଅଯୋନି ସମ୍ଭୂତ ହେଇଥିବ। ଭଗବାନ ଶଙ୍କର କହିଲେ ଯେ ଏଭଳି ଯେ ଅଯୋନି ସମ୍ଭୂତ ହେବ ଏବଂ ମୃତ୍ୟୁ ରହିତ ହେବ, ସେ ତ କେବଳ ମୁଁ ହିଁ ହେଇପାରିବି। ମୁଁ ହିଁ ମୃତ୍ୟୁଞ୍ଜୟ ଏବଂ ମୁଁ ହିଁ ଅଯୋନି ସମ୍ଭୂତ ହେଇପାରିବି। ତେଣୁ ଠିକ୍ ଅଛି, ମୁଁ ହିଁ ତୁମର ସନ୍ତାନ ହେଇ ଜନ୍ମ ହେବି, ଏ କଥା ମୁଁ ତୁମକୁ ଆଶୀର୍ବାଦ କରୁଛି। ତେବେ ଶିଳାଦ ଏ କଥା ଯେତେବେଳେ ଶୁଣିଛନ୍ତି, ସତେ ଯେମିତି ସେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କ ପିତୃପୁରୁଷମାନେ ଯେଉଁ କଥା ତାଙ୍କୁ ଆଦେଶ କରିଥିଲେ, ସେ କଥା ତାଙ୍କର ପୂରଣ ହେବାକୁ ଯାଉଛି। ତେଣୁ ସେ ଅତି ଆନନ୍ଦିତ ହେଇଛନ୍ତି, ଆନନ୍ଦର ସୀମା ରହିନାହିଁ। ସେ ଆନନ୍ଦରେ ସେ ଆଶ୍ରମ ଭିତରେ ପ୍ରବେଶ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଶ୍ରମର ସମସ୍ତ କାର୍ଯ୍ୟରେ ସେ ବ୍ୟସ୍ତ ରହିଛନ୍ତି, କୌଣସି ଏକ ଦିନ ଯେତେବେଳେ ସେ ଆଶ୍ରମରେ ଏକ ଯଜ୍ଞ କରିବାକୁ ପ୍ରସ୍ତୁତ ହେଇଛନ୍ତି, ସେତେବେଳେ ଯଜ୍ଞ କଲାବେଳେ ସେ ଯଜ୍ଞଭୂମିକୁ କର୍ଷଣ କରାହେଉଥିଲା। ଆପଣମାନେ ଶୁଣିଥିବେ ମଧ୍ୟ, ଜନକ ମହାରାଜ ଯେତେବେଳେ ଯଜ୍ଞଭୂମି କର୍ଷଣ କରୁଥିଲେ, ସେତେବେଳେ ମା ସୀତା ବାହାରିଥିଲେ। ଠିକ୍ ସେଇଭଳି ଭାବରେ ଯଜ୍ଞଟିଏ କରିବାକୁ ହେଲେ ପ୍ରଥମେ ସେ ଭୂମିକୁ କର୍ଷଣ ହୁଏ। ଆମେ ଆଜିକାଲି ଏକ ଯଜ୍ଞସ୍ଥଳ ଆମେ ତିଆରି କରୁଛେ, କିନ୍ତୁ ସେତେବେଳେ ଯଜ୍ଞସ୍ଥଳକୁ ଯେତେବେଳେ ଯଜ୍ଞ କରିବାକୁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଯଜ୍ଞସ୍ଥଳ ପ୍ରସ୍ତୁତ ହୁଏ ଏବଂ ସେଠି ତାକୁ କର୍ଷଣ କରାଯାଏ ଏବଂ ତାକୁ ଲିପାଲିପି କରାଯାଇ ପ୍ରସ୍ତୁତ କରାଯାଏ। ସେଥିପାଇଁ ସେ ଯଜ୍ଞ କରିବା ପାଇଁ ସେତେବେଳେ ଯେତେବେଳେ ସେ କର୍ଷଣ କରୁଛନ୍ତି, ସେହି ସମୟରେ ହିଁ ତାଙ୍କ ପାଖରେ ଆସି ଠିଆ ହେଇଗଲେ ସେଇ ଯେଉଁ ସନ୍ତାନକୁ ସେ ପ୍ରାପ୍ତ କରିବା ପାଇଁ ଚାହିଁଥିଲେ, ଯେଉଁ ସନ୍ତାନକୁ ସେ ମାଗିଥିଲେ, ସେଇଭଳି ଭାବରେ ସତେ ଯେମିତି ଏକ ଜ୍ୱଳନ୍ତ ଅଗ୍ନି ଭଳି ଦେଖାଯାଉଥିବା ଗୋଟିଏ ଶରୀର, ତ୍ରିନେତ୍ରଧାରୀ, 10 ଗୋଟି ହାତ, ସେଇଭଳି ଭାବରେ ଭଗବାନ ଶଙ୍କର ସ୍ୱୟଂ ସେଇଠି ଆବିର୍ଭାବ ହେଲେ, ଯିଏକି ସେଠି ଉଜ୍ଜଳତାରେ ସେ ଚାରିପଟ ତାଙ୍କର ଉଦ୍ଭାସିତ ହେଉଥିଲା।
ଯେତେବେଳେ ତାଙ୍କୁ ସେ ଦେଖିଲେ, ପ୍ରଭୁ ପ୍ରଭୁ ବୋଲି ହାତ ଯୋଡ଼ିଛନ୍ତି, ସେତେବେଳେ ପ୍ରଭୁ ଭଗବାନ ଶଙ୍କର କହିଲେ, ମୁଁ ପରା ତୁମର ପୁଅ ହେଇକି ଆସିଛି, ମୁଁ ପରା ତୁମର ଅଯୋନି ସମ୍ଭୂତ। ତୁମେ ମାଗିଥିଲ ମୋତେ ଯେ ମୁଁ ଅଯୋନି ସମ୍ଭୂତ ଏବଂ ଅମର ବର ପୁତ୍ରଟିଏ ପ୍ରାପ୍ତ କରିବା ପାଇଁ, ସେଥିପାଇଁ ମୁଁ ଆସିଛି। ତାଙ୍କୁ ନେଇ ସେ ଆଶ୍ରମ ଭିତରକୁ ଯାଇଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ଆପଣ ଏଭଳି ଅବସ୍ଥାରେ ରହିଲେ ମୋର ପୁଅ ବୋଲି କିଏ କହିବ? ତେଣୁ ଆପଣ ଗୋଟିଏ ସାଧାରଣ ଶିଶୁ ହେଇଯିବାର ଆବଶ୍ୟକତା ଅଛି, ଗୋଟିଏ ଛୋଟ ପିଲା ହେଇଯିବାର ଆବଶ୍ୟକତା ଅଛି। ଭଗବାନ ଶଙ୍କର ନିଜକୁ ଏକ ଛୋଟ ପିଲା ହିସାବରେ ତାଙ୍କୁ ସେଠି ପ୍ରାପ୍ତ କରେଇଛନ୍ତି, ଛୋଟ ପିଲାଟିଏ ହେଇଯାଇଛନ୍ତି। ଏବଂ ତାଙ୍କୁ ତାଙ୍କ ବାପା କହିଛନ୍ତି ଯେ ଯେହେତୁ ତୁମକୁ ଦେଖିବା ମାତ୍ରେ ମୋତେ ସମସ୍ତ ଆନନ୍ଦ ମିଳିଯାଇଛି, ମୁଁ ଆନନ୍ଦର ସିନ୍ଧୁ ଭିତରେ ଅବଗାହନ କରୁଛି, ସେଥିପାଇଁ ତୁମ ସେ ଆନନ୍ଦ ଶବ୍ଦରୁ ତୁମର ନାଁ ହେଲା ନନ୍ଦୀ। ତେଣୁ ସେ ଆନନ୍ଦକୁ ଦେଇଥିବାରୁ, ଆନନ୍ଦକୁ ପ୍ରାପ୍ତ କରାଇଥିବାରୁ ସେ ନନ୍ଦୀ ଭାବରେ ସେଠି ଅଭିହିତ ହୋଇଛନ୍ତି। ଏବଂ ନନ୍ଦୀଙ୍କର ସମସ୍ତ ଜାତକର୍ମ, ସମସ୍ତ ପ୍ରକାର ଉପନୟନ ସଂସ୍କାର ଇତ୍ୟାଦି ଶିଳାଦ କରେଇଛନ୍ତି ଏବଂ ଧୀରେ ଧୀରେ ନନ୍ଦୀ ସେଠି ବଡ଼ ହେଉଛନ୍ତି। ଠିକ୍ ଏହି ସମୟରେ ଦୁଇ ଜଣ ସାଧୁ ଆସି ପହଞ୍ଚିଛନ୍ତି ଆଶ୍ରମରେ ଏବଂ ସେ ଦୁଇ ଜଣ ସାଧୁ ହେଲେ, ଜଣେ ହେଲେ ମିତ୍ର ଆଉ ଜଣେ ହେଲେ ବରୁଣ। ଏବଂ ମିତ୍ର ବରୁଣ ଯେତେବେଳେ ଶିଳାଦଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ତାଙ୍କ ସହିତ ବସି ଆଲୋଚନା କରୁଛନ୍ତି, ନନ୍ଦୀ ସେଠି ଛୋଟ ପିଲା, 5 ବର୍ଷର ପିଲାଟିଏ ସେଠି ଖେଳୁଛନ୍ତି। ଏବଂ ସେ ଯେତେବେଳେ ଦେଖୁଛନ୍ତି, ବାରମ୍ବାର ଦୁଇ ଜଣ ଯାକ ତାକୁ ହିଁ ଚାହୁଁଛନ୍ତି। ଶିଳାଦ ଦେଖିଲେ ଏ ବାବାଜୀ ଦୁଇ ଜଣ ତା ଆଡ଼େ କାହିଁକି ଅନେଇଛନ୍ତି? କିଛି ସମୟ ପରେ ମିତ୍ର ଆଉ ବରୁଣ ଦୁଇ ଜଣ ଏକା ସମୟରେ କହିଲେ, ଶିଳାଦ, ତୁମର ଏଇ ସନ୍ତାନଟି, ତୁମେ ତାକୁ ଏଇ 5 ବର୍ଷ ବୟସରୁ ସମସ୍ତ ବେଦ ଉପନିଷଦ ଇତ୍ୟାଦି ପଢ଼େଇ ସାରିଲଣି, ସେ ସବୁ ଜ୍ଞାନରେ ନିପୁଣ ହେଇସାରିଲାଣି, ବ୍ରହ୍ମଜ୍ଞାନ ମଧ୍ୟ ତାକୁ ପ୍ରାପ୍ତ ହେଇସାରିଲାଣି। କିନ୍ତୁ ଗୋଟିଏ କଥା ଯେ ପିଲାଟି ଅଳ୍ପାୟୁ, ମୋତେ ଲାଗୁଛି ଆଉ ଗୋଟିଏ ବର୍ଷ ବୋଧେ ତାର ଆୟୁ ଥିବ, ମୋତେ ଯାହା ତାର କପାଳ ଇତ୍ୟାଦିରୁ, ତାର ଲକ୍ଷଣ ଇତ୍ୟାଦିରୁ ଜଣାପଡ଼ୁଛି। ଯେତେବେଳେ ଏ କଥା ଶିଳାଦ ଶୁଣିଛନ୍ତି, ତାଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ସେ ଏତେ କଷ୍ଟ କରି ଭଗବାନ ଶଙ୍କରଙ୍କୁ ତପସ୍ୟା କରି ଗୋଟିଏ ସନ୍ତାନ ପ୍ରାପ୍ତି କରିଥିଲେ, ଅଥଚ ସେ ପିଲାଟି ଏତେ ଅଳ୍ପାୟୁ ହେବ। ସେ ଚିତ୍କାର କରି କାନ୍ଦିବାକୁ ଲାଗିଲେ। ପିଲାଟିଏ ଏକଥା ଦେଖି ତାଙ୍କୁ ଯେଉଁ ସନ୍ନ୍ୟାସୀ ଦୁଇ ଜଣ ଆସିଥିଲେ, ସେମାନେ ତାଙ୍କୁ ଆଶ୍ୱାସନା ଦେଇ ଆଶ୍ରମରୁ ବାହାରିଗଲେ। ପଚାରିଲେ ନନ୍ଦୀ ଯେ କ'ଣ ହେଇଛି ବାପା, ତୁମେ କାହିଁକି କାନ୍ଦୁଛ? ବାପା କହିଲେ, ଏଇଭଳି ଭାବରେ ଏଇ ଯେଉଁ ଦୁଇ ଜଣ ଆସିଥିଲେ, ସେମାନେ ମୋତେ କହିକି ଗଲେ ଯେ ତୋର ଆଉ ଆୟୁ ଅଳ୍ପ ରହିଛି। ସେତେବେଳେ ଶିଳାଦ କହିଲେ ଯେ ବାପା, ତୁମେ ଜମାରୁ ବ୍ୟସ୍ତ ହୁଅ ନାହିଁ। ଏ ସଂସାରରେ ଯେ ସବୁକିଛି ସମ୍ଭବ କରିପାରନ୍ତି ଭଗବାନ ଶଙ୍କର, ସିଏ ଅକର୍ମ କର୍ମଦାୟକ, ସିଏ ସବୁକିଛି କରିପାରନ୍ତି। ଯଦି ମୋର ଆୟୁ କମ୍ ଅଛି, ମୁଁ ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କୁ ତପସ୍ୟା କରିବି ଏବଂ ମୋର ଯେଉଁ ଆୟୁଷ, ସେ ଆୟୁଷ ଭଗବାନଙ୍କ ଠାରୁ ମାଗିନେବି। ଭଗବାନ ଶଙ୍କରଙ୍କ ନ ଚାହିଁଲେ ଏ ସଂସାର ଭିତରେ କେହି କିଛି କରିପାରିବେ ନାହିଁ, ମୋର ମୋତେ କେହି ମୃତ୍ୟୁ ମୁଖରେ ପକାଇ ପାରିବେ ନାହିଁ। ତେଣୁ ଆପଣ ମୋତେ ଆଦେଶ କରନ୍ତୁ, ଆପଣ ମୋତେ ଅନୁମତି ଦିଅନ୍ତୁ, ମୁଁ ଭଗବାନ ଶଙ୍କରଙ୍କୁ ଉପାସନା କରି ମୋର ଆୟୁକୁ ବଢ଼େଇବି। ପୁଅର ଏଭଳି ଦୃଢ଼ୋକ୍ତି ଯେତେବେଳେ ଶୁଣିଛନ୍ତି ଶିଳାଦ, ସେତେବେଳେ ତାଙ୍କ ମନ ଟିକେ ସାମାନ୍ୟ ଆନନ୍ଦିତ ହେଇଛି, କିନ୍ତୁ ଦୁଃଖ ତ ରହିଛି ଯେ ପିଲାଟି କ'ଣ କରିପାରିବ, 5 ବର୍ଷର ପିଲାଟିଏ, ସେ କେତେ ବା ତପସ୍ୟା କରିବ, କେତେ ବା କଷ୍ଟ କରିବ, ଭଗବାନଙ୍କୁ କେମିତି ବା ସନ୍ତୁଷ୍ଟ କରିବ। ବିଶ୍ୱାସ ହେଉନଥିଲେ ମଧ୍ୟ ଯେହେତୁ ଛୋଟ ପିଲାଟିଏ କହୁଛି, ତା କଥା ଅନୁସାରେ ତାକୁ ଅନୁମତି ଦେଇଛନ୍ତି ଶିଳାଦ। ଏବଂ କେମିତି ସେ ନିଜ ଭଗବାନଙ୍କୁ ତପସ୍ୟା କରିବ, କେମିତି ଭଗବାନଙ୍କର ପୂଜା କରିବ, ଏ ସମସ୍ତ କଥାକୁ ତାକୁ ଶିଖେଇ ଦେଇଛନ୍ତି ଏବଂ ସେ ତାକୁ ବିଦାୟ ଦେଇଛନ୍ତି। ସେ ଅରଣ୍ୟ ମଧ୍ୟକୁ ଯାଇଛି, ନର୍ମଦା ନଦୀ ତଟରେ ଗୋଟିଏ ସୁନ୍ଦର ଜାଗାରେ ବସି ଭଗବାନଙ୍କର ଧ୍ୟାନ କରିବା ପାଇଁ, ଭଗବାନଙ୍କୁ ତପସ୍ୟା କରିବା ପାଇଁ ପ୍ରସ୍ତୁତ ହେଇଛି। ତେବେ ଆଗକୁ କ'ଣ ହେବ? ଶିଳାଦ ପ୍ରକୃତରେ ତାଙ୍କ ଯେଉଁ ସନ୍ତାନ ଯେଉଁ ନନ୍ଦୀ, ସେ ନନ୍ଦୀ ତାଙ୍କର ଆୟୁକୁ ବଢ଼େଇ ପାରିବେ କି ନ ପାରିବେ ନାହିଁ, କି ଭଗବାନ ଶଙ୍କର ତାଙ୍କୁ କିଭଳି ଆଶୀର୍ବାଦ କରିବେ, ସେ କଥା ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ତେବେ ଯେଉଁ ଭଗବାନଙ୍କର କଥା ଆମେ ଶ୍ରବଣ କରୁଛେ, ସେ ହେଉଛନ୍ତି ପ୍ରକୃତରେ ଅକର୍ମ କର୍ମଦାୟକ, ସିଏ ହେଉଛନ୍ତି ପ୍ରକୃତରେ ସବୁକିଛି ତାଙ୍କ ପାଖରେ ସମ୍ଭବ। ସେ ଯାହାକୁ ଆଶୀର୍ବାଦ କରନ୍ତି ଏ ସଂସାର ଭିତରେ ତା ସହିତ କୌଣସି ପ୍ରକାର ଦୁଃଖ ଶୋକ ରହେ ନାହିଁ, ତା ପାଖରେ କୌଣସି ପ୍ରକାର କଷ୍ଟ ଆସେ ନାହିଁ। ସେଇ ପ୍ରଭୁଙ୍କର କଥା ଆମେ ଶ୍ରବଣ କରୁଛେ, ଆମକୁ ତ ନିଶ୍ଚିତ ଭାବରେ ଆଶୀର୍ବାଦ ମିଳିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।